ଆଇପିଏଲ୍ 15 ଖେଳିପାରନ୍ତି ମିଷ୍ଟର ଆଇପିଏଲ୍। ନୂଆ ଜର୍ସିରେ ରାଇନାଙ୍କ ଫଟୋ ହେଉଛି ଭାଇରାଲ। ଅକ୍ସନରେ ଅନସୋଲ୍ଡ ଥିଲେ ସୁରେଶ ରାଇନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନଜର ଆସିପାରନ୍ତି ମିଷ୍ଟର ଆଇପିଏଲ୍। ଭାରତୀୟ କ୍ରିକେଟର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଏଥର ଆଇପିଏଲରେ ମ୍ୟାଚ୍ ଖେଳୁଥିବାର ନଜର ଆସିପାରନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଫଟୋ, ଯେଉଁଥିରେ ସେ ଏକ ନୂଆ ଦଳର ଜର୍ସି ପିନ୍ଧିଥିବାର ଦେଖିବାକୁ ମିଳୁଛନ୍ତି। ସୂଚନା ଅନୁସାରେ, ଆଇପିଏଲ୍ 15 ନିଲାମୀ ପ୍ରକ୍ରିୟାରେ ବାଦ୍ ପଡ଼ିଥିଲେ ରାଇନା। ପୂର୍ବରୁ ଖେଳୁଥିବା ଦଳ ଚେନ୍ନାଇ ସୁପର କିଙ୍ଗସ୍ ଅକ୍ସନରେ କିଣିନଥିଲା। ଫଳରେ ଅକ୍ସନରେ ସୁରେଶ ରାଇନା ଅନସୋଲ୍ଡ ଖେଳାଳି ଭାବରେ ରହିଯାଇଥିଲେ। ରାଇନାଙ୍କ ବେସ୍ ପ୍ରାଇସ୍ 2 କୋଟି ଥିଲେ ମଧ୍ୟ କୌଣସି ଦଳ ତାଙ୍କୁ କିଣିନଥିଲା। ସୋସିଆଲ ମିଡିଆରେ ଯେଉଁ ଫଟୋ ଭାଇରାଲ ହେଉଛି, ସେଥିରେ ସୁରେଶ ରାଇନା ଗୁଜୁରାଟ ଟାଇଟନ୍ସର ଜର୍ସି ପିନ୍ଧିଥିବାର ଦେଖିବାକୁ ମିଳୁଛନ୍ତି। ନିକଟରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜେସନ୍ ରୟ ଆଇପିଏଲ୍ର ଚଳିତ ସିଜିନ୍ରୁ ନିଜ ନାମକୁ ଫେରାଇ ନେଇଛନ୍ତି। ଫଳରେ ରାଇନା ତାଙ୍କ ସ୍ଥାନରେ ଖେଳିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଏନେଇ ଗୁଜୁରାଟ ଟାଇଟନ୍ସ କିମ୍ବା ସୁରେଶ ରାଇନାଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନାହିଁ। ସୂଚନା ଅନୁଯାୟୀ, ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୁରେଶ ରାଇନା। 205 ମ୍ୟାଚ୍ ଖେଳି 5528 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ 39ଟି ଅର୍ଦ୍ଧଶତକ ରହିଛି। ଆଇପିଏଲ୍ର ପ୍ରଥମ ସିଜିନ୍ରୁ ଖେଳି ଆସୁଛନ୍ତି ରାଇନା। ତେବେ ପାରିବାରିକ ସମସ୍ୟା ନେଇ 2020ରେ ହୋଇଥିବା ଆଇପିଏଲ୍ ସିଜିନ୍ ଖେଳିନଥିଲେ ସୁରେଶ ରାଇନା। Bureau report, Rising Odisha.